Welcome to my YouTube channel. ଆମେ ଏହାର ପାର୍ଟ 1 ଭିଡ଼ିଓରେ କରିଥିଲେ ଯେ ପଲିନୋମିଆଲ ବିଷୟରେ ଆମେ ବୁଝିଥିଲେ ସବୁ। ବର୍ତ୍ତମାନ କ'ଣ କରିବା ନା, ଆମର ଯେଉଁ ଏଏସ୍ଓ ଏକ୍ଜାମ୍ ଅଛି, ସେ ଏଏସ୍ଓ ଏକ୍ଜାମ୍ର ଯେଉଁ ପ୍ରିଭିୟସ୍ର କୋଶ୍ଚିନ୍ ଗୁଡ଼ିକ, ସେଗୁଡ଼ିକ ଡିସ୍କସନ୍ କରିବା। ଦେଖିବା କ'ଣ କୋଶ୍ଚିନ୍ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି, the highest power of the variable. ମୁଁ ଏଇଟା ପ୍ରାୟ 2015 ମସିହା ସେଟ୍ ଏର କୋଶ୍ଚିନ୍ ଗୁଡ଼ା କରୁଛି। ଓକେ, ପଲିନୋମିଆଲ ରିଲେଟେଡ୍ ଯେଉଁ କୋଶ୍ଚିନ୍ଟା ଥିଲା 2015 ମସିହାର ସେଟ୍ ଏରେ, the highest power of the variable. First question ଥିଲା the highest power of the variables in a polynomial. Polynomial ତାକୁ କ'ଣ ଆମେ କହିବା? ଆମେ ଆଜି ପଢ଼ିଥିଲେ ଯେ ହାଇଏଷ୍ଟ ପାୱାର ଅଫ୍ the ପଲିନୋମିଆଲକୁ ଆମର କ'ଣ କୁହାଯାଏ? ସେଇ ପଲିନୋମିଆଲର ଡିଗ୍ରୀ କୁହାଯାଏ। କ'ଣ କୁହାଯାଏ? ଡିଗ୍ରୀ। ତେଣୁ ଅପସନ୍ ଅଛି ସେଠି ଥିଲା ତାର ସଲ୍ୟୁସନ୍ ନା ତାର ଜିରୋ ନା ତାର ଡିଗ୍ରୀ ନା ତାର ନନ୍ ଅଫ୍ these. ତେଣୁ ଏଇଟା ହେବ ଅପସନ୍ ସି ହେବ ଆମର ଆନ୍ସର। ଓକେ, ତାପରେ ଦେଇଛି, ଏଟା ଥିଲା ଆମର 10th number question. 11 number ଦେଇଛି, if alpha and beta are the zeros of a quadratic polynomial ax square plus bx plus c, ax square plus bx plus c, ଏ जो ପଲିନୋମିଆଲ ର ଜିରୋଜ ହେଲେ ଆଲଫା ଆଣ୍ଡ ବିଟା ପଚାରିଛି, then alpha plus beta is equal to dash. Okay, option ଦେଇଛି b by a, minus b by a, a by b ଆଉ ମାଇନସ୍ a by b। ଚାରିଟା ଅପସନ୍ ଦେଇଛି। ତମେ ଜାଣିଛ ଜିରୋଜ ହେଲା ଆଲଫା ଆଉ ବିଟା। ତା ଅର୍ଥ ଯଦି ଏ ଦୁଇଟାଙ୍କର ଭ୍ୟାଲୁ ଏକ୍ସ ଜାଗାରେ ପୁଟ୍ କରାଯାଏ, ତାହେଲେ ଏଇ ପଲିନୋମିଆଲଟା x square plus b x plus c ଆର ଭ୍ୟାଲୁଟା ଜିରୋ ହେଇଯିବ। ଓକେ, ତାହେଲେ ଏଇଟା କ'ଣ ହେଇଯିବ ନା ଏହା ଏକ କ୍ୱାଡ୍ରେଟିକ୍ ଇକ୍ୱେସନ୍ ହେଇଯିବ। କ୍ୱାଡ୍ରେଟିକ୍ ଇକ୍ୱେସନ୍ ହେଇଯିବ ବା ଆମ ଦ୍ୱିଘାତ ସମୀକରଣ ହେଇଯିବ, ଆଉ ଯେଉଁ ସମୀକରଣର ବୀଜ ଦୁଇଟା ହେଇଯିବେ ଆଲଫା ଆଉ ବିଟା। ତାହେଲେ ଆମେ ଜାଣିଛେ x square plus b x plus c is equal to ଜିରୋର ବୀଜ ଦୁଇଟା ଆଲଫା ଆଉ ବିଟା ହେଲେ ତାର ବୀଜ ଦ୍ୱୟର ଯୋଗଫଳ ସୂତ୍ର ହେଲା ମାଇନସ୍ ବି ବାଇ ଏ ଏବଂ ବୀଜ ଦ୍ୱୟର ଗୁଣଫଳ ସୂତ୍ର ହେଲା ସି ବାଇ ଏ। ଏଠି ଦୁଇଟା କୋଶ୍ଚିନ୍ ଆନ୍ସର କହିଦେବି। ତେଣୁ ଏଇଟା ଆଲଫା ପ୍ଲସ୍ ବିଟା ଜାଗାରେ ଆମର ପଡ଼ିବ କେତେ? Minus b by a, option B. ତାପରେ କ୍ୱେଶ୍ଚିନ୍ ଦେଖିବା, 12 ନମ୍ବର ଦେଇଛି, if a zero of a quadratic polynomial x square plus 3x plus k is 2, x square plus 3x plus k ଗୋଟେ ପଲିନୋମିଆଲ ଦେଇଛି। ଏଟା x ର ପଲିନୋମିଆଲ, ଆକୁ ଲେଖିଦେବା px, ଆଉ ଆର ଜିରୋ ଦେଇଛି 2, 2 is the zero of px. Okay, ତା ଅର୍ଥ କ'ଣ? ତା ଅର୍ଥ ଯଦି ଆମେ x ଜାଗାରେ 2 ପକେଇବା ବା p2 ଯଦି ବାହାର କରିବା, ତାହେଲେ ଭ୍ୟାଲୁଟା ଜିରୋ ହେଇଯିବ। P2ଟା କେତେ ହେଇଯିବ? ଜିରୋ ହେଇଯିବ। ପିଲା, ଆମର px କେତେ ଥିଲା? X square 3x plus k। ତାହେଲେ p2 କେତେ ହେଇଯିବ? 2ର ସ୍କୋୟାର 3 ଇଣ୍ଟୁ 2 ପ୍ଲସ୍ k। ତାହେଲେ p2 ଜାଗାରେ କେତେ? ଜିରୋ। 2ର ସ୍କୋୟାର ପ୍ଲସ୍ 6 ପ୍ଲସ୍ k, ତାହେଲେ 0 is equal to 10 plus k, ତାହେଲେ minus 10 is equal to k। ତାହେଲେ k ର ଭ୍ୟାଲୁ ହେଲା କେତେ? ମାଇନସ୍ 10। K ର ଭ୍ୟାଲୁ ହେଲା ମାଇନସ୍ 10। ତାପରେ ଗୋଟେ କ୍ୱେଶ୍ଚିନ୍ ଥିଲା, if one of the zero of a quadratic polynomial, ଗୋଟେ କ୍ୱାଡ୍ରେଟିକ୍ ପଲିନୋମିଆଲ ଦେଇଛି x ର, ତାହେଲେ px ଲେଖିଦେବା k minus 1 x square plus kx plus 3 plus 1। ଏଇ ପଲିନୋମିଆଲର ଜିରୋ ହେଲା minus 3, minus 3 is a zero of px। ଏଇ ପୂର୍ବ ଅଙ୍କ ଭଳି ଆମେ କରିପାରିବା। ତାହେଲେ ପଚାରିଛି find the value of k, k ର ଭ୍ୟାଲୁ କେତେ? K ର ଭ୍ୟାଲୁ ପଚାରିଛି କେତେ? ଅପସନ୍ ଦେଇଛି 2 by 3, minus 2 by 3, minus 4 by 3 and 4 by 3। କେମିତି କରିବା? ତାହେଲେ ଆମେ ଜାଣିଛେ ଏଇଟା ତାର ଜିରୋ, ତା ଅର୍ଥ p minus 3। Okay, x ଜାଗାରେ ମାଇନସ୍ 3 ପକେଇଦେଲେ ଏଇ ଭ୍ୟାଲୁଟା କେତେ ହେଇଯିବ? ଜିରୋ ହେଇଯିବ।
ତାହେଲେ ଆମେ କେମିତି ବାହାର କରିବା ପି ମାଇନସ୍ 3? ଆମେ ଜାଣିଛେ ପି ଏକ୍ସ ହେଲା k minus 1 x square plus k x plus 1। ତେଣୁ ପି ମାଇନସ୍ 3 ହେବ କ'ଣ? ଏକ୍ସ ଜାଗାରେ ମାଇନସ୍ 3 ପଇଲା, ଯେଉଁଠି ଏକ୍ସ ଥିବ ସେଇଠି ପକାଇବା ମାଇନସ୍ 3। ଆର ଭ୍ୟାଲୁ କେତେ ହେଇଗଲା ନା 0। କେ ମାଇନସ୍ 1 ମାଇନସ୍ 3ର ସ୍କୋୟାର କେତେ ହେଇଯିବ? 9 ମାଇନସ୍ 3k plus 1। ତାହେଲେ 0 is equal to 9k minus 9 minus 3k plus 1। ତାହେଲେ କେତେ ହେଇଗଲା ନା 0 is equal to 9k 3k କେତେ ହେଇଗଲା? 6k minus 8। ତାହେଲେ 8 is equal to 6k। ତାହେଲେ 8 by 6, 8 by 6 is equal to କେତେ ହେଇଯିବ ନା k। ତାହେଲେ କେ ଆର ଭ୍ୟାଲୁ କେତେ ହେଇଗଲା ନା k is equal to 4 by 3। Option ଅଛି, ଅପସନ୍ ଡି ଅଛି। ଓକେ, କେ ଭ୍ୟାଲୁ 4 by 3। Clear? ଆମକୁ ଏଇଟା ଏତେ ବି କରିବାକୁ ପଡ଼ିନଥାନ୍ତା, ଆମେ ଖାଲି ବୁଝେଇବା ପାଇଁ ବୋଲି ମୁଁ କହିଛି। ତାହେଲେ ଆମେ ଡାଇରେକ୍ଟ ବି ଲେଖିଦେଇଥାନ୍ତେ ଯେ -3 is zero of P x। ତେଣୁ ମୁଁ କ'ଣ କରିଥାନ୍ତି ନା ପି ମାଇନସ୍ 3 ବାହାର କରିଥାନ୍ତି। ତେଣୁ k minus 1 into minus 3ର square plus k into minus 3 plus 1, ଆଉ ଏଇ ଭ୍ୟାଲୁଟା କେତେ ହେଇଯାଇଥାନ୍ତା? ଜିରୋ ହେଇଯାଇଥାନ୍ତା। ଡାଇରେକ୍ଟ ଏଇଠି ଅଙ୍କ କରିଦେଇଥାନ୍ତି, k minus 1 into 9 minus 3k plus 1 is equal to 0। ଇଏ 9k minus 9 minus 3k plus 1 is equal to 0, 6k minus 8 is equal to 0, 6k is equal to 8, k is equal to 8 by 6 କେତେ? 4 by 3। ଆଉ ତମେ ଚାହିଁଲେ ଆକୁ ମୁହଁରେ ବି ହିସାବ କରିପାରିବ। ଏଇଟା ବୁଝିବା ପାଇଁ ତମେ କେତେ ଟିକେ ବୁଝଉଛି। ଆଉ ଗୋଟା ଦେଇଛି, if an nth degree polynomial, ପିଲା ଗୋଟେ nth degree ପଲିନୋମିଆଲକୁ ଆମେ ଡିଭାଇଡ୍ କରିବା, is divided by nth degree polynomial, nth degree polynomial ଆମେ ହରିବା, ମାନେ ଆମେ ଧର ଏକ୍ସ କ୍ୟୁରେ ଆମେ ଏକ୍ସ ସ୍କୋୟାର ହରିବା, ତାହେଲେ ଡିଗ୍ରୀ 3 ପଲିନୋମିଆଲକୁ ଆମେ ଡିଗ୍ରୀ 2 ପଲିନୋମିଆଲରେ ହରିବା। ହରିଲେ କେତେ ହେଇଯିବ? ଦେଖ, ଏଠି ହେଇଯାଉଛି ଏକ୍ସ ମାନେ 3 ମାଇନସ୍ 2, ମାନେ ଘାତଟା କ'ଣ ହେବ? ମାଇନସ୍ ହେବ। ତେଣୁ ଏଠି ଘାତ ଅଛି ଏନ୍ଥ, ଏଠି ଘାତ ଅଛି ଏନ୍ଥ। ତେଣୁ ଆର ଭ୍ୟାଲୁ ହେବ ଡିଗ୍ରୀ ଅଫ୍ the ପ୍ରଶ୍ନ ଦେଇଛି, write the possible degree of the quotient। ଆମର ଯେଉଁ ଭାଗଫଳ ବାହାରିବ, ଡିଗ୍ରୀ ଅଫ୍ କୋସେଣ୍ଟ କେତେ ହେଇଯିବ ନା ହେଇଯିବ n minus m, n minus m। ତାର ଅପସନ୍ ଅଛି ଡି। ତାପରେ ଦେଖିବା SO 2019ର ସେଟ୍ ବିର କିଛି polynomial related questions. Okay, first question ଥିଲା, if alpha and beta are the roots of a quadratic equation such that alpha plus beta is equal to 24 and alpha minus beta is equal to 8, then the equation is ପଚାରିଥିଲା। ତା ଅର୍ଥ କ'ଣ? ଆମେ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବନେଇବାକୁ ପଡ଼ିବ ଯାହାର ଦୁଇଟା ରୁଟ୍ ଅଛନ୍ତି ଆଲଫା ଆଣ୍ଡ ବିଟା, ଏବଂ ଆଲଫା ପ୍ଲସ୍ ବିଟା ହେଲା 24 ଏବଂ ଆଲଫା ମାଇନସ୍ ବିଟା ହେଲା 8। ମାନେ ଦୁଇଟାଙ୍କ ବୀଜର ସମଷ୍ଟି ଦେଇଛି 24 ଏବଂ ବୀଜ ଦ୍ୱୟର ଅନ୍ତର୍ଫଳ ଦେଇଛି 8। କେମିତି କରିବା ଆମେ? ତାହେଲେ କହିଲା alpha beta are the root of a quadratic equation। ଆମେ ମନେ ରଖିତା, ଯଦି ଆଲଫା ଆଣ୍ଡ ବିଟା ଗୋଟିଏ ଦ୍ୱିଘାତ ସମୀକରଣର ବୀଜ ହୁଅନ୍ତି ବା ରୁଟ୍ ତାଙ୍କୁ କୁହାଯାଏ ହେଲା, ହୁଅନ୍ତି, ତାହେଲେ କ'ଣ ହେବ? ସମୀକରଣଟି କ'ଣ ହେବ ନା ସମୀକରଣ ସୂତ୍ର ହେଲା x square minus alpha plus beta into x plus alpha into beta is equal to 0। ଏଇଟା ହେଲା ତାର ଫର୍ମୁଲା। ମାନେ ଆମର ବୀଜ ଦୁଇଟା ଯଦି ଦେଇଥିବ ଏବଂ ସମୀକରଣ ପଚାରିଥିବ, ଧର ଦୁଇଟା ବୀଜ ଦେଇଛି 2 ଆଉ 3, କହିଛି ସମୀକରଣଟା କ'ଣ ହେବ? ଆମେ ଲେଖିଦେବା ସମୀକରଣ ହେଲା ଏକ୍ସ ସ୍କୋୟାର ମାଇନସ୍ ଏ ଦୁଇଟାଙ୍କ ଯୋଗଫଳ, 2 3 ଯୋଗଫଳ କେତେ? 5 ଇଣ୍ଟୁ ଏକ୍ସ ଯୁକ୍ତ ବୀଜଦ୍ୱୟର ଗୁଣଫଳ 2 3 6 is equal to 0। ଦେଖୁଛ, ଯଦି ଗୋଟେ ହେଇଥାନ୍ତା ବୀଜ 2 ଆଉ ମାଇନସ୍ 3, ତାହେଲେ ହେଇଥାନ୍ତା ଏକ୍ସ ସ୍କୋୟାର ମାଇନସ୍ ବୀଜ ଦ୍ୱୟର ଯୋଗଫଳ କେତେ ହେଇଗଲା? ମାଇନସ୍ 1 ଇଣ୍ଟୁ ଏକ୍ସ ଯୁକ୍ତ ବୀଜ ଦ୍ୱୟର ଗୁଣଫଳ minus 6 is equal to 0। ତାହେଲେ କ'ଣ ହେଇଥାନ୍ତା ନା x square plus x minus 6 is equal to 0। Okay, ତାହେଲେ ଏଠି ଆମର ବି ସେଇଭଳିଆ କୋଶ୍ଚିନ୍ ଦେଇଛି। ଆମକୁ ବୀଜ ଦୁଇଟା ଦେଇନି, କହିଛି ଆଲଫା ବିଟା ହେଲେ ଦୁଇଟା ବୀଜ, ଆମକୁ ଇକ୍ୱେସନ୍ ବାହାର କରିବାକୁ ପଡ଼ିବ।
ଆଚ୍ଛା, ଏଠି ଆଉ କ'ଣ ଦେଇଛି ନା ଦେଇଛି ଆଲଫା ପ୍ଲସ୍ ବିଟା 24 ଆଉ ଆଲଫା ମାଇନସ୍ ବିଟା ହେଲା 8। ହେଲେ ଯେତେବେଳେ ଏମିତିଆ ସୂତ୍ର ଦେଇଥିବ, ଏ ପ୍ଲସ୍ ବି ଦେଇଥିବ, ଏ ମାଇନସ୍ ବି ଦେଇଥିବ, ଏଟା ପଚାରିଥିବ, ବିଟା ପଚାରିଥିବ, ତା ସୂତ୍ର କ'ଣ? ଧର ଏ ପ୍ଲସ୍ ବି 5, ଏ ମାଇନସ୍ ବି 1 ଦେଇଛି। ଏ କେମିତି ବାହାରିବ ନା ଦୁଇଟାଙ୍କ ମିଶାଇଦେବ, ବିଭକ୍ତକ 2 3। ବି ବାହାରିଲା ବେଳେ, ସେକେଣ୍ଡଟା ବାହାରିଲା ବେଳେ ଦୁଇଟା ଫେଡ଼ିଦେବ ବାଇ 2। ଦେଖୁଛ, 3 ଆଉ 2। ଇଏ ସେଇଭଳିଆ ଆଲଫା ପ୍ଲସ୍ ବିଟା ଦେଇଛି, ଆଲଫା ମାଇନସ୍ ବିଟା ଦେଇଛି, ତାହେଲେ ଆଲଫା କେତେ ହେଇଯିବ ନା 24 ପ୍ଲସ୍ 8 ବାଇ 2, 32 ବାଇ 2 16। ଆଉ ବିଟା କେତେ ହେଇଯିବ ନା 24 ମାଇନସ୍ 8 ବାଇ 2, 16 ବାଇ 2 ହେଲା 8। 16 8, ଦେଖ, 16 8 24, 16 8 ହେଲା 8। ତାହେଲେ ଆମେ ଆଲଫା ପାଇଗଲେ ଆଉ ବିଟା ପାଇଗଲେ। ତାହେଲେ ଆମର ସମୀକରଣ କ'ଣ? ଆମେ ସମୀକରଣ ଜାଣିଥିଲେ x square minus alpha plus beta into x plus alpha into beta is equal to 0। ତାହେଲେ x square minus alpha plus beta ଏଠି ପାଇଛେ ଆମେ 24 ପ୍ଲସ୍ ଆଲଫା ବିଟା, 16ରେ 8 ଆମେ ଗୁଣିଦେବା। 16ରେ 8 ଗୁଣିଲେ ଆମର କେତେ ହେଇଗଲା? 128। ଓକେ, ତେଣୁ ଆମର ସମୀକରଣଟି ହେଇଗଲା ଏକ୍ସ ସ୍କୋୟାର ମାଇନସ୍ 24 ଏକ୍ସ ପ୍ଲସ୍ 128। ଦେଇଛି when a polynomial x cube 3x square minus kx plus 4, x cube plus 3x square minus kx plus 4 is divided by x minus 2। ଆମେ ଏଇ ପଲିନୋମିଆଲରେ ଏଇ ପଲିନୋମିଆଲକୁ ହରିବା ଏବଂ ଆମକୁ ରିମାଇଣ୍ଡର ବା ଭାଗଶେଷ କହିଛି କେ, ତାର ଭାଗଶେଷ ବାହାରିଛି କେ, କହିଛି ଭ୍ୟାଲୁ ଅଫ୍ କେ କେତେ। ଓକେ, ଆଚ୍ଛା, ମନେ ରଖ ଏ ପ୍ରଶ୍ନ କ'ଣ। ଆମେ ରିମାଇଣ୍ଡର ଥିଓରମ୍ ବୁଝେଇଥିଲି, ସେଥିରେ କୁହାହେଇଥିଲା ଗୋଟେ ପଲିନୋମିଆଲ ଥିବ ପି ଏକ୍ସ, ଆମେ ଲେଖିଦେଲେ ପଲିନୋମିଆଲଟାକୁ, ତାର ଭାଜକ କିଏ? ଡିଭାଇଡେଡ୍ ବାଇ ଏକ୍ସ ମାଇନସ୍ 2, ତେଣୁ ଭାଜକ ହେଲା ଏକ୍ସ ମାଇନସ୍ 2। ତାହେଲେ ଭାଗଶେଷ କେତେ ହେଇଯିବ? ଭାଗଶେଷ ବା ତାକୁ କୁହାଯାଏ ଆମର ରିମାଇଣ୍ଡର କେତେ ହେଇଯିବ ନା ପି ଅଫ୍ ଯାହା ଏକ୍ସରୁ ଫେଡ଼ା ହେଉଥିବ, 2 ଫେଡ଼ା ହେଉଛି, ତେଣୁ ପି ଅଫ୍ 2 ହେବ। ଆଚ୍ଛା, ଆମେ ଯଦି ଏଠି ପି ଅଫ୍ 2 ବାହାର କରିବା, ତାହେଲେ ଏକ୍ସ ଜାଗାରେ ସବୁ 2 ପଡ଼ିଗଲା, କେ ଜାଗାରେ ପଡ଼ିବନି, କେ ଜାଗାରେ କେ ରହିବ। ଏଇ ଯେଉଁ ଭାଗଶେଷଟା କହିଛି ସେ କେ ହେବ, ଏଇଟା ଭାଗଶେଷ ବାହାରୁଛି, ତେଣୁ ଏଇଟା ହେଇଯିବ କେ। ଏଇଠି ବୁଝିପାରୁଛ ନା ନାହିଁ? ସେ କହିଛି ଆମର ଭାଗଶେଷ ସୂତ୍ର ହେଲା ପି ଅଫ୍ କେ 2, ଆଉ ପି ଅଫ୍ 2ଟା କେତେ କହିଛି ତାର ଭ୍ୟାଲୁ ଦେ କେ, ଏଠି କହିଛି ରିମାଇଣ୍ଡର is କେ, ତେଣୁ ଆମେ ଆ ଜାଗାରେ କେ ପକେଇଦେବା, ଆକୁ ସଲ୍ଭ କରିଦେବା। 2ର ସ୍କୋୟାର 4 ତିରି 12, ଏଠି କେତେ ହେଇଗଲା? ଏଇଟା ଏପଟୁ ନେଇ ଆସିବା, ସେ ବୋଲା 12 ଆଠ 20 4 24, ହେଲେ 3 କେ ଯଦି 24 ହେଇଗଲା, କେ ହେଇଯିବ କେତେ? 8। ଅପସନ୍ ଅଛି ଏଠି 8। ଓକେ, 4 2 8 6 ଦେଇଥିଲା। 62 ନମ୍ବର ଦେଇছে discriminant of a quadratic equation। ଆଗେ ଏଟା ଟିକେ ବୁଝିଦେବା। ହେଲେ ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ ଗୁଡ଼ିକ x square plus b x plus c is equal to 0 ଏଇ ରୂପରେ ଥାଏ। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଗୁଡ଼ିକ ଆମର ଏଇ ରୂପରେ ଥାଏ, a x square plus b x plus c is equal to 0। ଆର ଯଦି ଡିସ୍କ୍ରିମିନାଣ୍ଟ ପଚାରିବ ହେଲା, ତାକୁ ଓଡ଼ିଆରେ କୁହନ୍ତି ପ୍ରଭେଦକ। ଓକେ, ଆର ପ୍ରଭେଦକ ସୂତ୍ର ହେଲା ବା ହେଲା ସୂତ୍ର d is equal to b square minus 4 ac। ତ ସୂତ୍ର ହେଲା b square minus 4 ac। ତାକୁ ଡି ଆଉ ଡିର ଫର୍ମୁଲା ହେଲା b square minus 4 ac। ବୋଲେ ବି କ'ଣ ନା ବି ହେଲା ଯେଉଁଟା ଏକ୍ସର ସହଗ ଥିବ, ଏ କେଉଁଟା ନା ଏକ୍ସ ସ୍କୋୟାର ସହଗ, ସି ହେଲା ଧ୍ରୁବକ ପଦ ବା ଏ ଯେଉଁ ଖାଲି ସଂଖ୍ୟାଟା ଥିବ। ଏଇ ଯେଉଁ ପ୍ରଶ୍ନ ଆମର ଦେଇଛି 2 x square minus 4 x plus 3 is equal to 0, ଆର ଏ ହେଲା କିଏ? 2, ବି ହେଲା ମାଇନସ୍ 4, ସି ହେଲା 3। ତେଣୁ ଡିସ୍କ୍ରିମିନାଣ୍ଟ ଡି କେତେ ହେଇଯିବ? B square minus 4 ac, minus 4 square minus 4 into 2 into 3 କେତେ ହେଇଗଲା? 16 ମାଇନସ୍ 24 କେତେ ହେଇଯିବ? ମାଇନସ୍ 8। ଏଠି ଅପସନ୍ କ'ଣ ଅଛି ଆମର? ଡି ଅଛି। ଓକେ, ତେଣୁ ଆମେ ଏତେ ଗୁଡ଼ିଏ କୋଶ୍ଚିନ୍ର ଡିସ୍କସନ୍ କରିଦେଲେ। I Hope ତୁମେମାନେ ଭଲ ଭାବରେ ବୁଝିପାରୁଥିବ। ଆଉ ଯଦି କିଛି ଥିବ ଆଉ ମନ ଭିତରେ ପ୍ରଶ୍ନ, ତାହେଲେ ମୋତେ ପଚାରିପାରିବ।